ସାଉଥ କୋଷ୍ଟ ରେଳବାଇ ଗଠନ ସହ ଏହାର ମୁଖ୍ୟ କାର୍ଯ୍ୟାଳୟ ବିଶାଖାପାଟଣାରେ କରିବା, ୱାଲ୍ଟିୟର ଡିଭିଜନକୁ ଏଥିରେ ମିଶାଇ ଓଡିଶାରେ ପୂର୍ବତଟ ରେଳବାଇକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ କେନ୍ଦ୍ରର ଷଡ଼ଯନ୍ତ୍ରକୁ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତୀବ୍ର ବିରୋଧ କରିଛି। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜୁ ଜନତା ଦଳ ଏହାକୁ ବିରୋଧ କରିଛି। ବିଜୁ ଯୁବ ଜନତା ଦଳର ସଭାପତି ଅମରେଶ ପତ୍ରୀ ଓ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପାର୍ଟି କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜୟଦେବ ବିହାରଠାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏବଂ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଯୁବକ ଛାତ୍ରମାନଙ୍କର ରହିବ ଯେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ପ୍ରସଙ୍ଗରେ ବିଜୁ ଜନତା ଦଳ କେବେ ହେଲେ ଚୁପ୍ ହେଇ ବସିବ ନାହିଁ। ଏବଂ ପୂର୍ବତଟ ରେଳବାଇ ବାର୍ଷିକ 20,000 କୋଟି ଟଙ୍କାର ରାଜସ୍ୱ ଦେଉଥିବା ବେଳେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ତାର ବିଭାଜନ କରାଯାଇଛି। ଏବଂ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଏ ପ୍ରସଙ୍ଗରେ ତାଙ୍କର ମୁହଁ ଚୁପ୍ କ'ଣ ପାଇଁ? ଏ ପ୍ରଶ୍ନ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପଚାରୁଛି।
ଏହି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନରେ ସାମୟିକ ଭାବେ ଯାତାୟାତ ବ୍ୟାଘାତ ହେବାରୁ ପୁଲିସ ସଞ୍ଜୟ ଦାସ ବର୍ମା, ଅନନ୍ତ ନାରାୟଣ ଜେନା, ଚିନ୍ମୟ ସାହୁ, ଅମରେଶ ପତ୍ରୀ ଓ ରାଣା ପ୍ରତାପ ପାତ୍ରଙ୍କୁ ଗିରଫ କରିଥିଲା। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।